ପ୍ରତିଭାକୁ ପ୍ରୋତ୍ସାହନ ଦେବ ପତଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ପତଞ୍ଜଳିର ପ୍ରତିଷ୍ଠାତା ସ୍ୱାମୀ ରାମଦେବଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ସହ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ସ୍ବୀକୃତି ଦେବାକୁ ସ୍ଥିର କରିଛି ପତଞ୍ଜଳି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରତିଭା ପୁରସ୍କାର ପ୍ରଦାନ କରିବ ପତଞ୍ଜଳି। ଏଥିରେ ସିବିଏସ୍ଇ, ଭାରତୀୟ ଶିକ୍ଷା ବୋର୍ଡ ଏବଂ ପ୍ରତି ରାଜ୍ୟ ବୋର୍ଡର ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ପୁରସ୍କାର। ପ୍ରଥମ ସ୍ଥାନରେ ଥିବା ଛାତ୍ରଛାତ୍ରୀଙ୍କ 51,000, ଦ୍ୱିତୀୟ ସ୍ଥାନରେ ଥିଲେ 21,000 ଏବଂ ତୃତୀୟ ସ୍ଥାନରେ ଥିବା ଛାତ୍ରଛାତ୍ରୀଙ୍କୁ 11,000 ଟଙ୍କାର ପୁରସ୍କାର ରାଶି ଦେବ ପତଞ୍ଜଳି।
देश की प्रतिभाओं का सम्मान करने के लिए पतंजलि ने देश के श्रद्धेय प्रधानमंत्री जी के जन्मोत्सव पर सीबीएसई और जितने भी स्टेट बोर्ड्स हैं, उनके जो प्रतिभावान विद्यार्थी हैं, प्रथम, द्वितीय और तृतीय जो स्थान पर विद्यार्थी रहते हैं, उन विद्यार्थियों में एक जज्बा है, कुछ करने का संकल्प है, उनको 11, 21 और 51,000 रुपए तक की आर्थिक पुरस्कार उनकी प्रतिभा को, जिससे कि देश के बच्चों को हम गौरव दे सके। भारतीय शिक्षा बोर्ड बीएसबी और सीबीएसई के अलावा स्टेट बोर्ड के लगभग 10,000 से अधिक विद्यार्थी इस प्रतिभा पुरस्कार, प्रतिभा सम्मान के इस अनुष्ठान में सम्मिलित होंगे। उससे बच्चों को एक गौरव मिलेगा। जब विद्या को गौरव मिलता है, तब बच्चों के अंदर उनके जज्बात और अधिक जागते हैं। और एक विचार ही तो है जो चाय वाले के बेटे को देश का प्रधानमंत्री बनाता है।
ଖାଲି ଏତିକି ନୁହେଁ, ଆଉ ଦୁଇଟି ବଡ଼ ଘୋଷଣା କରିଛି ପତଞ୍ଜଳି। ଦେଶର 750ଟି ସ୍ଥାନରେ ଫ୍ରି ମେଡିକାଲ ଚେକଅପ୍, ଯୋଗ ଏବଂ ହେଲ୍ଥ କ୍ୟାମ୍ପ ଲଗାଯିବ। ସେହିପରି ଦେଶର 750ଟି ସ୍ଥାନରେ କ୍ରୋନିକ୍ ଲିଭର ରୋଗ, ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ ରୋଗର ମାଗଣା ଔଷଧ ବିତରଣ ଏବଂ ଉପଚାର କ୍ୟାମ୍ପ ଲଗାଇବାକୁ ପତଞ୍ଜଳି ପକ୍ଷରୁ ଘୋଷଣା କରାଯାଇଛି।
750 जगहों पर हम मेडिकल कैंप भी कर रहे हैं और जिनको fatty liver, liver cirrhosis, hepatitis जैसे रोग हो चुके हैं, उनको लिवर ट्रांसप्लांट कराने की जरूरत ना पड़े, उनको निःशुल्क उपचार भी उपलब्ध कराएंगे। उसके लिए हमने research and evidence based medicine भी उपलब्ध करवाई देश को। पहली बार यह देश में हुआ है कि लीवर फेलियर, किडनी फेलियर ठीक हो सकते हैं।
ପତଞ୍ଜଳି ପକ୍ଷରୁ ହେବାକୁ ଥିବା ଏହି ସ୍ୱାସ୍ଥ୍ୟ ଶିବିର ସ୍ୱଦେଶୀ ମାଧ୍ୟମରେ ଭାରତକୁ ଆତ୍ମନିର୍ଭର ଏବଂ ବିକଶିତ କରିବାକୁ ପତଞ୍ଜଳିର ଭୂମିକା ଏବଂ ନୂଆ ବିଶ୍ୱ ବ୍ୟବସ୍ଥାକୁ ସ୍ୱରୂପ ଦେବାରେ ଭାରତର ବଢୁଥିବା ପ୍ରଭାବ ଉପରେ ଗୁରୁତ୍ୱ ଦେବ। ଏ ପ୍ରୟାସ ବିଶେଷ କରି ସେହି ଲୋକମାନଙ୍କୁ ଲାଭ ଦେବ, ଯେଉଁମାନେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସହ ଲଢ଼େଇ କରୁଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।